ଶନିବାର ମେ ୧ ଶ୍ରମିକ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡି ପରିସରରେ ଏକ ଗଣଦୌଡ଼ ଓ ଶ୍ରମିକ ନେତା ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଜନ୍ମଜୟନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନ୍ୟୁଜ ଚ୍ୟାନେଲର କଳାହାଣ୍ଡିର ପ୍ରତିନିଧି ରଜନୀକାନ୍ତ ଛତ୍ରିଆ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ବିରଞ୍ଚିନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ସାମ୍ବାଦିକ ପରମା ଠାକୁର ସଭା ପରିଚାଳନା କରିଥିଲେ। ସେହିଭଳି ସମ୍ମାନୀୟ ଅତିଥି ରୂପେ ନୟନରଞ୍ଜନ ପଣ୍ଡା, ତୁଳସୀରାମ ଛତ୍ରିଆ, ହେମନ୍ତ କୁମାର ନାୟକ, ଗଣେଶରାମ ବାଗ ମଞ୍ଚାସୀନ ଥିବା ବେଳେ ସୁବୋଧ ରଣା, ଗୋଲାପ ସାହୁ, ପରମାନନ୍ଦ ଛତ୍ରିଆ, ଶୋଭାରାମ ନାୟକ, ସମୀର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଆଜିର ସମୟରେ ସ୍ୱର୍ଗତ ଶ୍ରୀ ପଣ୍ଡା ଶ୍ରମିକମାନଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ସେବା ପ୍ରଦର୍ଶନ କରିଛନ୍ତି, ତାହାକୁ ନେଇ ବକ୍ତାମାନେ ବାର୍ତ୍ତା ପ୍ରଦାନ କରିଥିଲେ। ସକାଳ ୭ଟାରେ ରଣମାଲ ସ୍ଥିତ ମା ତାରିଣୀ ମନ୍ଦିରଠାରୁ ମତୁଆଲଗୁଡ଼ା ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅଞ୍ଚଳର ୫୦ରୁ ଉର୍ଦ୍ଧ୍ୱ ଦୌଡ଼ାଳି ସାମିଲ ବେଳେ ରଣମାଲ, ମାତୁଆଲଗୁଡ଼ା ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ତେବେ ୬ ଜଣ ଦୌଡ଼ାଳି ଗୀତା ନସୁ ଶବର, ସମୀର ଶବର, ଗୌରାଙ୍ଗ ବାଗ, ରଘୁ ଛତ୍ରିଆ, ତରୁଣ ଛତ୍ରିଆ ଓ ଦୈତାରୀ ତାଣ୍ଡିଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ଏହି ଅବସରରେ ପ୍ରଶାସନିକ ସେବା ତଥା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଛି। ଉତ୍କୃଷ୍ଟ ପ୍ରଶାସନିକ ସେବା ପାଇଁ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ରଣମାଲ ପେକ୍ସ ଅଧିକାରୀ ଯୁବରାଜ ବାଗ, ରଣମାଳ ପଞ୍ଚାୟତ ପିଓ ଲିଙ୍ଗରାଜ ବାଗଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ନେତା ଭାବରେ ବିରଞ୍ଚିନାରାୟଣ ପଣ୍ଡାଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସ୍ୱେଚ୍ଛାସେବୀ, ସମାଜ ସଂସ୍କାରକ ତଥା ନିରପେକ୍ଷ ସାମ୍ବାଦିକ ଭାବେ ତୁଳସୀରାମ ଛତ୍ରିଆ, ଗୋଲାପ ସାହୁ, ଗଣେଶରାମ ବାଗ, ନୟନରଞ୍ଜନ ପଣ୍ଡା, ହେମନ୍ତ କୁମାର ନାୟକ, ରଜନୀକାନ୍ତ ଛତ୍ରିଆଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଛି।
ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପଣ୍ଡା ଜନ୍ମ ଜୟନ୍ତୀ ସ୍ମୃତିରେ ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଆରଏମସିରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଥିଲା, ଅତି ସୁନ୍ଦର। ଶ୍ରମିକମାନଙ୍କର ପାଇଁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଠିଆ ହେଇଛନ୍ତି, ଅତି ଉତ୍ତମ, ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଏବଂ ମୁଁ ସବୁବେଳେ ଯେତେ ବି ସରକାରୀ ହଉ, ବେସରକାରୀ ହଉ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ହିଁ ଅତି ଜରୁରୀ ଅଛି। ଆଜି ଆମେ ଶ୍ରମିକ ନେତା ଠାରୁ ଆରମ୍ଭ କରି ଯେତେ ବି ଚାଷୀ ଭାଇ ଠାରୁ ଆରମ୍ଭ କରି ଯେତେ ବି କାର୍ଯ୍ୟକ୍ରମଟା ଆଗକୁ ବଢ଼ିବାରେ ପ୍ରୟାସ ଜାରି ଅଛି, ଆପଣମାନଙ୍କର ଏ ଚତୁର୍ଥ ସ୍ତମ୍ଭ ପାଇଁ ହିଁ ଆଗକୁ ବଢ଼ି ଚାଲୁଛି।
ଆଜି ଗୋଟେ ପବିତ୍ର ଦିବସ, ମେ ଡେ ତାକୁ କୁହାହେଉଛି। କଳାହାଣ୍ଡି ଜିଲ୍ଲାର ରଣମାଲଠାରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରଣମାଲଠାରେ ଗଣଦୌଡ଼ ହୋଇଥିଲା। ତାର ବ୍ୟୁରୋ ଚିଫ୍ ତାଙ୍କର ସୁପୁତ୍ର ହିମାଂଶୁ ବାବୁ ଆଉ ତାଙ୍କର ସହିତ ରାୟଗଡ଼ାର ପୁରା ଟିମ୍ ସୁନ୍ଦର ଭାବରେ ଗୋଟେ ନୂତନ ଇତିହାସ ସୃଷ୍ଟି କଲା କଳାହାଣ୍ଡି ଜିଲ୍ଲାରେ।
ମୁଁ ଏବଂ ଆମ ଟିମ୍ ସମସ୍ତେ ଆଜି ଭବାନୀପାଟଣା, ଜୁନାଗଡ଼, ଆମର ଜୟପାଟଣା ରଣମାଳରେ ପହଞ୍ଚିଛୁ। ଆଜି ଗୋଟେ ଆମେ ନୂତନ ପ୍ରୟାସ କଲୁ ଯେ ବହୁତ ଚିନ୍ତାରେ ଆମର ରଜନୀ ଛତ୍ରିଆ ଭାଇକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ବହୁତ ପ୍ରଚେଷ୍ଟା, ପ୍ରୟାସ ଆଉ ଉଦ୍ଦୀପନା ଯୋଗୁଁ ଆଜି ଆମେ ରଣମାଳରେ ପହଞ୍ଚି ପାରିଛୁ। ରଣମାଳରେ ଆଜି ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଅର୍ଥେ ଜନ୍ମ ଜୟନ୍ତୀ ଅବସରରେ ଆଜି ଶ୍ରମିକ ଦିବସ ଉପଲକ୍ଷେ ଆଜି ରଣମାଳରେ ଆମେ ଗଣଦୌଡ଼ କଲୁ। ଏହି ଗଣଦୌଡ଼ରେ ଆମେ ଅଞ୍ଚଳବାସୀକୁ ଜଣେଇଲୁ ଯେ ସମସ୍ତେ ଗୋଟେ ପ୍ରୟାସ କରନ୍ତୁ, ସଚେତନତା ହୁଅନ୍ତୁ ଏବଂ ଆନନ୍ଦ ସହିତ ଆଜିର ଦିବସକୁ ପାଳନ କରନ୍ତୁ।
କଲମପୁର ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।